ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବାର ରଙ୍ଗମଞ୍ଚ ତିନ୍ କଂସ ଅଭିନେତା ହିସାବେ ରୋଲ୍ କରବାକେ ଯାଉଛନ୍ ଭୁବନେଶ୍ୱର ପ୍ରଧାନ। ବରଗଡ଼ ଧନୁଯାତ୍ରା ରଙ୍ଗମଞ୍ଚ ତିନ୍ ଗଲାଥର ଯେନ୍ ସମ୍ବଲପୁରୀ ଭାଷାରେ କରାଯାଇଥିଲା ତାର ସଂଳାପ ଏଥର ବି ସମ୍ବଲପୁରୀ ଭାଷାରେ କରବା ଲାଗି କୋଶଲ କ୍ରିୟାନୁଷ୍ଠାନ କମିଟି ଅନଶନ କରିଛନ୍। ଆସୁନ୍ ଭିଡ଼ିଓକେ ଆଗକେ ନେମା। ମୁଇଁ ଭରତ ଧରୁଆ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଖବର ପ୍ରସାରଣକେ। ଦର୍ଶକ ବନ୍ଧୁ, ସବୁଥର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଖୁବ୍ ସୁନ୍ଦର ମଜା ମଜଲିସରେ ହଉଛେ, ଆରୁ ଇ ବର୍ଷ ବିଲୋ 2025ରେ ମଜା ମଜଲିସ ହିସାବେ ହେବା ବୋଲିକିରି ଦର୍ଶକମାନଙ୍କନୁ ଶୁଣବାର୍କେ ମିଲୁଛେ, ତାର ପ୍ରତିକ୍ରିୟା ଶୁଣବାର୍କେ ମିଲୁଛେ। ଆରୁ ଇଥର ଯେନ୍ ଜାନୁଆରୀ ମାସେ ହେବା ସେ ଧନୁଯାତ୍ରା କୋଶଲ ସଂଗଠନ କ୍ରିୟାନୁଷ୍ଠାନ କମିଟି ଗୋଟେ ଆମରଣ ଅନଶନ କରିଛନ୍। ଇ ଅନଶନ ତିନ୍ ତାର ବିଷୟବସ୍ତୁ କାଣା? ଗଲା ବର୍ଷ ବି ସମ୍ବଲପୁରୀ କୋଶଲି ଭାଷାରେ ହେଇଥିଲା, ଆର୍ ଇ ଭାଷାରେ ସମ୍ବଲପୁରୀ କୋଶଲି ଭାଷାରେ ଧନୁଯାତ୍ରା ସଂଳାପ ହଉ ବୋଲି ସେମାନେ ଅନଶନ କରିଛନ୍। କାଁ ହେଲେ ଅନଶନ କରିଛନ୍, ତାର ସଂଳାପଟା ସେଇ ଖବରଟା ଆମେ ଜାଣିନେମା। ବୃହତ୍ ମୁକ୍ତାକାଶ ବରଗଡ଼ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ ଆସନ୍ତା ଜାନୁଆରୀ ମାସ 3 ତାରିଖରୁ ଆରମ୍ଭ ହେବା। ଦୀର୍ଘ 11 ଦିନ ବ୍ୟାପୀ ଜାନୁଆରୀ ମାସରୁ 13 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଧନୁଯାତ୍ରା ମହୋତ୍ସବକୁ ସମ୍ବଲପୁରୀ କୋଶଲ ଭାଷାରେ କରିବାକୁ ମିଳିତ କୋଶଲ କ୍ରିୟାନୁଷ୍ଠାନ କମିଟି ଦାବି କରିଛି। ଏହି ଦାବି ନେଇ କମିଟି ପକ୍ଷରୁ ସୋମବାରରୁ ବରଗଡ଼ ଗାନ୍ଧୀ ଛକରେ ଆମରଣ ଅନଶନ କରାଯାଇଛି। କମିଟିର ସୁଶାନ୍ତ ମିଶ୍ର, ଅଭିଷେକ ନାୟକ, ଧରଣୀଧର ରୋହିଦାସ ଏବଂ ଦୀପକ ମହାପାତ୍ର ଅନଶନରେ ବସିଛନ୍ତି। ଅନ୍ୟମାନଙ୍କରେ ରିଙ୍କୁ ମହାପାତ୍ର, ଗିରି ମେହେର, କୃତାର୍ଥ ପ୍ରଧାନ, ରମଣୀ ଦନ୍ତା, ପପୁ ଦାସ, ରିଙ୍କୁ ଶତପଥୀ, ଚାଷୀ ନେତା ସୁରେଶ ନେକାଣ୍ଡି, ସ୍ୱାଭିମାନ ମହାପାତ୍ର, ଅନନ୍ତ ସାହୁ, ନାଗାର୍ଜୁନ କମ୍ପ, କାଲିଆ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଅନଶନକୁ ସମର୍ଥନ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆମର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ଇ ଅଞ୍ଚଳକେ ବୁଝାଉଛେ। ଗଲାଥର ବି ସମ୍ବଲପୁରୀ ଭାଷାରେ ବରଗଡ଼ ଧନୁଯାତ୍ରା ହଉ ବୋଲି ଅନଶନ କରାଯାଇଥିଲା। କେତେ ଅନଶନ ପରେ ସେନର କମିଟି ରାଜି ହେଇଥିଲେ, କିନ୍ତୁ ଇଥର ବିଲ ଫେର୍ ସମ୍ବଲପୁରୀ ଭାଷାରେ ହଉ ବୋଲିକିରି ଅନଶନ କରାହେଇଛେ। କୋଶଲ କ୍ରିୟାନୁଷ୍ଠାନ କମିଟି ଆମରଣ ଅନଶନ କରିଛନ୍ ନେ ଖାଇ ନେ ପିଇକରି। କିନ୍ତୁ ଗୋଟେ କଥା, ଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆମର ଅଞ୍ଚଳକେ ଡିପେଣ୍ଡ କରସି, ଭାଷା, ସାହିତ୍ୟ, ସଂସ୍କୃତିକେ। ଏନ୍ତା ସବୁଦିନ ସରକାର ପାଖେ ଅନଶନ ବସଲେ ଯାଇକି ଆମର ଭାଷାରେ କରାଯିବାକେ ସବୁବେଲେ ସରକାରକେ ସେ ଧନୁଯାତ୍ରା କମିଟିକେ ଚେତାଲେ ଯାଇକି କି ହେଜାଲେ ଯାଇକି ଇ ଭାଷାରେ କରବେ, ନିହେଲେ କେନ୍ ଭାଷାରେ କରବେ? ଆମର ଭାଷାକେ କାଣା ଏତେ କେଚଡ଼ା ଏ ଯେ ସବୁବେଲେ ଆମେ ଅନୁରୋଧ କଲେ କି ଅନଶନ କଲେ ଯାଇକି ଆନ୍ଦୋଳନ କଲେ କି ଆମର ଭାଷା, ଆମର ଭାଷାରେ ଆମର ଧନୁଯାତ୍ରା ହେବା, ଆମର ଧନୁଯାତ୍ରା, ଆମର ଧନୁଯାତ୍ରା, ଆମର ଧନୁଯାତ୍ରା ହେଇକିରି ଆମକୁ କହିବାର୍କେ ପଡ଼ୁଛେ, ଆମକୁ ଆନ୍ଦୋଳନ କରବାର୍କେ ପଡ଼ୁଛେ। ଦର୍ଶକ ବନ୍ଧୁ, ଇ ଅଞ୍ଚଳ ଲୋକ କେତେ ତକ୍ ସଚେତନ ହେବେ? ଇ ଅଞ୍ଚଳକେ ସରକାର କେତେ ତକ୍ ଅଗ୍ରାଧିକାର ଦେବା? ଭାଷା, ସାହିତ୍ୟ, ସଂସ୍କୃତିକେ ସବୁବେଲେ ବୈମାତୃକ ଭାବ ଦେଖୁଥିବା ଦର୍ଶକ କି ଇ ଅଞ୍ଚଳ ଲୋକ ଇନୁ ସବୁବେଲେ ବଞ୍ଚିତ ହେଉଥିବେ କେ ନିଜର ମା ମାଟିର ଭାଷାକେ ଶୁଣବାର୍ ଲାଗି? ନିଜର ଭାଷା, ସାହିତ୍ୟ, ସଂସ୍କୃତିକେ ଛାଡ଼ି ଦୁସରା ଭାଷାକେ ଆବରି ବସବେ କେ? ଦର୍ଶକ ବନ୍ଧୁ, ଇ ଉପରେ ଆପଣମାନଙ୍କର ମତାମତ କାଣା? ବରଗଡ଼ ଧନୁଯାତ୍ରା ଯେନ୍ କୋଶଲ କ୍ରିୟାନୁଷ୍ଠାନ କମିଟି ସମ୍ବଲପୁରୀ ଭାଷାରେ ହଉ ବୋଲିକିରି ନେ ଖାଇ ନେ ପିଇକିରି ଅନଶନ କରୁଛନ୍, ଆମେମାନେ ତାଙ୍କୁ ସହଯୋଗ କର୍ମା। ଆସୁନ୍, ବରଗଡ଼ ଧନୁଯାତ୍ରା 2025ରେ ସମ୍ବଲପୁରୀ ଭାଷାରେ, କୋଶଲି ଭାଷାରେ ହଉ ବୋଲିକିରି ଆମେ ହାତ ମିଲେଇକିରି ତାଙ୍କର ସାଙ୍ଗେ ଲଢ଼ବାର୍କେ ଆଗଭର ହେମା ଆସୁନ୍, ଆଉ ଆନ୍ଦୋଳନ କର୍ମା ଆସୁନ୍। ଆଉର୍ ଆମର୍ ଆନ୍ଦୋଳନକେ, ଆମର୍ ଭାଷା, ସାହିତ୍ୟ, ସଂସ୍କୃତିକେ, ଆମର୍ ଧନୁଯାତ୍ରାକେ ଆମର୍ ଭାଷାରେ ଆମେ ଦେଖ୍ମା, ଏଇଟା ହିଁ ଗୋଟେ ଆଶ ରଖ୍ମା ଆସୁନ୍। ସେ ଆଶକେ ବିଫଳ କରବାକେ ନେଇ ଦଉନ୍। ଦର୍ଶକ ବନ୍ଧୁ, ଇ ଭିଡ଼ିଓ ଥିନ୍ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖିବେ। ରଖମା, ଜୁହାର, ଜୟ କୋଶଲ।